ବନ୍ୟା ପାଣି ଧୀରେ ଧୀରେ କମୁଛି। ଏବେ ବି ବନ୍ୟା ଜଳରେ ବୁଡ଼ି ରହିଛି ତିଗିରିଆ ଓ ଉତ୍ତର ବାଙ୍କି ଅଞ୍ଚଳର ଅନେକ ଚାଷ ଜମି। ଜଳସ୍ତର କମିବା ଯୋଗୁଁ ତିଗିରିଆ ସୋମପଡ଼ାରୁ ଖଣ୍ଡହତା ଗାଁକୁ ଯୋଗ କରୁଥିବା ବନ୍ଧବନ୍ଧିଆଣି ରାସ୍ତା ସହିତ ପୋଲ ଉପରୁ ବନ୍ୟା ଜଳ ଛାଡ଼ିଛି। ବାଙ୍କିର ହୁଳୁହୁଳା ପୋଲ ଦେଇ ମହାନଦୀର ବନ୍ୟା ଜଳ ପଶି ତିଗିରିଆ ଓ ଉତ୍ତର ବାଙ୍କି ଅଞ୍ଚଳର ହଜାର ହଜାର ଏକର ଚାଷ ଜମି ଉପରେ ବନ୍ୟା ଜଳ ଲହଡ଼ି ମାରୁଛି। ଆଜକୁ ସପ୍ତାହେ ହେବ ଚାଷ ଜମି ବୁଡ଼ି ରହିବା ଫଳରେ ଚାଷୀ କ୍ଷତିଗ୍ରସ୍ତ ହେବ ବୋଲି ଚାଷୀ କହିଛନ୍ତି। ପାଣିରେ ବୁଡ଼ିଛି ଚାଷୀଙ୍କର ସୁନାର ଫସଲ। ହେକ୍ଟର ହେକ୍ଟର ପରିବା ଫସଲ ଉପରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଫସଲ ଉଜୁଡ଼ିଯିବା ଭୟରେ ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ ପଡ଼ିଛି। ସେପଟେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ବାଙ୍କିର ଚାଷୀ। ପରିବା କ୍ଷେତ ଉପରେ ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ। ସେପଟେ ଉଜୁଡ଼ା କ୍ଷେତକୁ ସଜାଡ଼ିବାରେ ଲାଗିପଡ଼ିଛି ଚାଷୀ। ଏ ଦୃଶ୍ୟ ହେଉଛି ବାଙ୍କି ଡମପଡ଼ା ବ୍ଲକ ବିଲିପଡ଼ା ପଞ୍ଚାୟତର ଚିତ୍ର। ବନ୍ୟାରେ ଭାସୁଛି ଏକର ଏକର ପରିବା ଫସଲ। ଭେଣ୍ଡି, ପୋଟଳ, ବାଇଗଣ ଭଳି ଅନେକ ପରିବା ଫସଲ ବନ୍ୟା ଜଳରେ ପଚି ସଢ଼ି ନଷ୍ଟ ହେବାକୁ ବସିଲାଣି। ସେପଟେ ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ ପଡ଼ିଛି। ଚାଷୀ ବର୍ଷ ତମାମ ପରିଶ୍ରମ କରି ଯେଉଁ ଫସଲ କରିଥିଲା, ଠିକ୍ ଅମଳ ସମୟରେ ବନ୍ୟା ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। କ୍ଷେତରୁ ବନ୍ୟା ଜଳ ଛାଡ଼ିବାକୁ ଆହୁରି 4ରୁ 5 ଦିନ ସମୟ ଲାଗିବ ବୋଲି ଅନୁମାନ କରାଯାଉଛି। ଫଳରେ ଚାଷ କ୍ଷତିଗ୍ରସ୍ତ ହୋଇଯିବାର ଆଶଙ୍କା କରିଛନ୍ତି ଚାଷୀ। ସେପଟେ ସରକାରୀ ସହାୟତା ନିବେଦନ କରିଛନ୍ତି ବାଙ୍କିର ଚାଷୀକୂଳ। Bureau report, news today.